ହେ ହାଇ 10th class ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ତୁମମାନଙ୍କର ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ 2 ଏବେ ଆହୁରି କିଛି କିଛି ସ୍କୁଲ ମାନଙ୍କରେ ହେଇନି ବର୍ତ୍ତମାନ ଯାଏଁ, ଆହୁରି ବହୁତ ଗୁଡ଼ିଏ ସ୍କୁଲରେ ମଧ୍ୟ ହେଇଗଲାଣି ପିଲାମାନେ। ତ ସେମାନଙ୍କ ପାଇଁ ମୁଁ କ'ଣ କରିଛି ନା ତା'ର ସାହିତ୍ୟର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ନେଇ ଆସିଅଛି। ପିଲାମାନେ, ସମସ୍ତେ ଧ୍ୟାନ ସହିତ ଭିଡ଼ିଓଟିକୁ ଦେଖ, ଓକେ। ଆଉ ଏହାର ଶେଷରେ ମୁଁ ଗୋଟେ କ'ଣ କରିବି ପିଲାମାନେ, ସତ କଥାଟି କହିବି, ସେଇଟା ତୁମେ ଜାଣିବାକୁ ପାଇବ। ତ ଦେଖ ପିଲାମାନେ, ଆରମ୍ଭ କରିବା। କ'ଣ କହିଛି ଦେଖ। 1 ନମ୍ବର ପ୍ରଶ୍ନ କହିଛି, ସମସ୍ତେ ଧ୍ୟାନରେ ଶୁଣ ପିଲାମାନେ। କହିଛି, ବୈଦେଶିକ ବିଳାସ କାବ୍ୟର କବି କିଏ? ପିଲାମାନେ, ସମସ୍ତେ ଜାଣିଛ, ବୈଦେଶିକ ବିଳାସ କାବ୍ୟର କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଲେଖିନେବ ପିଲାମାନେ, ଉପେନ୍ଦ୍ର। ଓକେ, କ୍ଲିୟର ସମସ୍ତ କି? ଉପେନ୍ଦ୍ର ଭଞ୍ଜ। ନେକ୍ସଟ ପ୍ରଶ୍ନ ଖ ନମ୍ବର କହୁଛି, ଶୁକ ସାରଣ କେଉଁ ରୂପ ଧରି ବିଭୀଷଣ ଓ ଅଙ୍ଗଦ ନିକଟକୁ ଯାଇଥିଲେ? ତ ଏହା ସଠିକ୍ ଆନ୍ସର ଧ୍ୟାନ ରଖ ପିଲାମାନେ, କ'ଣ ନା ସମସ୍ତେ ଜାଣିଛ, ଅତି ସହଜ, ବତକ, ବତକ ରୂପ। ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ପିଲାମାନେ, ସେଥିପାଇଁ ଧ୍ୟାନ ଦେଇକି ସମସ୍ତେ ଶୁଣ। ଗ ନମ୍ବର ପ୍ରଶ୍ନ କହୁଛି, ରାବଣକୁ କିଏ ଦେବରିପୁ ବୋଲି ସମ୍ବୋଧନ କରିଥିଲେ? ରାବଣକୁ ପିଲାମାନେ ଶୁକ ଓ ସାରଣ ଦୁଇ ଜଣ ଯାକ କ'ଣ କରିଥିଲେ ନା ଦେବରିପୁ ବୋଲି ଆମର ସମ୍ବୋଧନ କରିଥିଲେ, ଶୁକ ଓ ସାରଣ। ଏବେ ଯିବା ୟୁନିଟ୍ 1ରେ। ଘ ନମ୍ବର ପ୍ରଶ୍ନ କହୁଛି, କେଉଁମାନଙ୍କୁ କବି ଜ୍ୟୋତ୍ସ୍ନା ଦୁକୂଳ ବାସିନୀ ବୋଲି କହିଛନ୍ତି? ଜ୍ୟୋତ୍ସ୍ନା ଦୁକୂଳ ବାସିନୀ ବୋଲି କାହାକୁ କହିଛନ୍ତି ପିଲାମାନେ? ନା ଆମର ଦିଗଙ୍ଗନାମାନଙ୍କୁ। ଧ୍ୟାନ ରଖ, କାହାକୁ? ଦିଗଙ୍ଗନାମାନଙ୍କୁ, ଦିଗଙ୍ଗନା। ନେକ୍ସଟ 1 ନମ୍ବର ପ୍ରଶ୍ନ କ'ଣ କହୁଛି? ମୀନଜୀବୀମାନେ ମାଛ ଧରି ସାରି ଫେରିବା ସମୟରେ କେଉଁ କଥା ଭାବୁଥିଲେ? କେଉଁ କଥା ଭାବୁଥିଲେ ପିଲାମାନେ ମୀନଜୀବୀ ସାରି ଯେତେବେଳେ ଫେରିବା ସମୟରେ ନୌକାରେ ବସି? ନା ନିଜ ନିଜ ଘର କଥା ଭାବୁଥିଲେ, ନିଜ ନିଜ ଘର କଥା। ଓକେ, କ୍ଲିୟର ସମସ୍ତେ କି? ନେକ୍ସଟ ଯିବା ୟୁନିଟ୍ 2ର 1 ନମ୍ବର ପ୍ରଶ୍ନ କ'ଣ କହୁଛି? ମୀନମାନଙ୍କୁ ଆକୃଷ୍ଟ କରିବା ପାଇଁ ପୋତପାଳମାନେ ନୌକାରେ କ'ଣ ଜାଳନ୍ତି? କ'ଣ ଜାଳୁଥିଲେ ପିଲାମାନେ ପୋତପାଳମାନେ ନୌକାରେ? ସମସ୍ତେ ଜାଣିଛ, ଯେଉଁ ଆମର ଗୋଟେ ମସାଲା, ମସଲା ସମସ୍ତେ ଜାଣିଛ ପିଲାମାନେ, ମସାଲ, ମସାଲ, ମସାଲ କ'ଣଟା ନା ଯେଉଁଟାକି ଯେଉଁ ଗୋଟେ ଦେଖିଥିବ ସମସ୍ତେ ମହାପ୍ରଭୁ ନିଜ ନିଜ ଗାଁ ଦାଣ୍ଡ ବୁଲିଲା ବେଳକୁ ଗୋଟେ ମାଟିରେ ବନା ହେଇଥିବ, ତା ଟିକେ ଘିଅ ପକାଉଥିବ, ନହେଲେ ଅଏଲ୍ ପକାଉଥିବ, କୌଣସି ବି ଜଡ଼ା ଜଡ଼ା। ଓକେ, ସେଇଟା ମସାଲ। ରାତିରେ ରାଜାଙ୍କର ଶିବିର ନଗରେ ଆଗେ ରହିବାର ସେ ଯାକ, ଓକେ ନା, ସେ ହେଉଛି ମସାଲ। ନେକ୍ସଟ ଯିବା ପ୍ରଶ୍ନ ଖ ନମ୍ବର ପ୍ରଶ୍ନ କହୁଛେ, ଆଧୁନିକ ସଭ୍ୟତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କାହାକୁ ପଥ ପ୍ରଦର୍ଶକ ରୂପେ ବରଣ କରି ନେଇଛନ୍ତି? କାହାକୁ ନା ପିଲାମାନେ ସମସ୍ତେ ଧ୍ୟାନ ରଖ, ଆମର ବିଜ୍ଞାନକୁ। ଆରେ ବିଜ୍ଞାନ ଆଜିକାଲି ନ ନେଲେ ହେବ କି କ'ଣ କୌଣସି ଜିନିଷରେ? ସେଥିପାଇଁ ବିଜ୍ଞାନ ତ ଆମେ ଖାଲି କହିବାନି ବିଜ୍ଞାନ, ହଁ ଖାଲି ବିଜ୍ଞାନ, ବିଜ୍ଞାନ, ବିଜ୍ଞାନକୁ କ'ଣ କରିଛନ୍ତି ପିଲାମାନେ? ପଥ ପ୍ରଦର୍ଶକ ରୂପେ ଗ୍ରହଣ କରି ନେଇଛନ୍ତି। ଯେହେତୁ ସବୁ ଏବେ ପିଲାମାନେ କ'ଣ କରନ୍ତି ନା ବୈଜ୍ଞାନିକ କାରଣ ହିଁ ଖୋଜନ୍ତି କୌଣସି ନା କୌଣସି ଜିନିଷର। ତମେ ଏନେ ପଚାରୁନ କି ଏଇଟା କାହିଁକି ହେଲା, କାହିଁକି ସେମିତି ହେଲା, ସେ ଯାକା ଏକା ତାର ପଛରେ ବିଜ୍ଞାନ ରହିଛି। ଆଉ ନେକ୍ସଟ ଗ ନମ୍ବର ପ୍ରଶ୍ନ କହୁଛି, ତ୍ୟାଗ ଓ ଆତ୍ମସଂଯମ କେଉଁ ସଭ୍ୟତାର ଆଦର୍ଶ ଥିଲା? ତ୍ୟାଗ କରିବା ଆଉ ଆତ୍ମସଂଯମ କରିବା କେଉଁ ସଭ୍ୟତାର ପିଲାମାନେ ଏଇଟା? ନା ଭାରତୀୟ ସଭ୍ୟତାର, ଆମ ଦେଶର ପିଲାମାନେ, ଭାରତୀୟ ସଭ୍ୟତାର ପିଲାମାନେ ଏହା ଆଦର୍ଶ। ଘନ ପ୍ରଶ୍ନ କହୁଛି, ଜଡ଼ ବିଜ୍ଞାନ ମୂଳରେ ଆମର କେଉଁ ଶାସ୍ତ୍ର ନିହିତ? ଜଡ଼ ବିଜ୍ଞାନ ମୂଳରେ ଆମର ଗଣିତ ଶାସ୍ତ୍ର, ଗଣିତ। ଜଡ଼ ବିଜ୍ଞାନ ଜାଣିଛ ତ ପିଲାମାନେ, ଯାହାର ଜୀବନ ନଥାଏ। ଓକେ, ଯେଉଁ ଯେଉଁ ବସ୍ତୁ ଗୁଡ଼ିକର ଜୀବନ ନାହିଁ ବା ସେ ତା ପଛରେ ଯେଉଁ ସାଇନ୍ସଟା ରହିଛି, ସେ ଯାକ ହେଉଛି ପିଲାମାନେ ଆକ୍ଚୁଆଲି ମ୍ୟାଥ୍ ହେଲି ସେ କହୁଛି ହେଲା, ଗଣିତ ରହିଥାଏ ହେଲି ସେ କହୁଛି। ଚାଲ ଏବେ ଯିବା 1 ନମ୍ବର ପ୍ରଶ୍ନ, ଧଉଳି ପାହାଡ଼ ପାଦ ଦେଶରେ କେଉଁ ନଦୀ ବହିଯାଉଛି? ଧଉଳି ପାହାଡ଼ ପାଦ ଦେଶରେ ପିଲାମାନେ ସମସ୍ତେ ଜାଣିଛ ଦୟା ନଦୀ। ଆଉ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ ଦୟା ନଦୀ। କ୍ଲିୟର ସମସ୍ତେ କି? ୟୁନିଟ୍ 3, ୟୁନିଟ୍ 3 କହୁଛି, ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦିଅ। କ ନମ୍ବର କହୁଛନ୍ତି, ରାଜନୀତିର ବ୍ରହ୍ମାସ୍ତ୍ର କ'ଣ? ଅତି ସହଜ ପିଲାମାନେ, ଷଡ଼ଯନ୍ତ୍ର। କ'ଣ ପିଲାମାନେ? ଷଡ଼ଯନ୍ତ୍ର।
ଯଦି ଷଡ଼ଯନ୍ତ୍ର ନାହିଁ, ସେଠାରେ ରାଜନୀତି ହେଇପାରିବ ନାହିଁ। ରାଜନୀତିର ଅର୍ଥ ହେଉଛି ପିଲାମାନେ ଷଡ଼ଯନ୍ତ୍ର। ନେକ୍ସଟ ଖ ନମ୍ବର କହିଛି, ରାଜେଶ୍ୱରୀ କେତେ ଜଣ କ'ଣ ଯୋଦ୍ଧାଙ୍କୁ ଚାହୁଁଥିଲେ? ରାଜେଶ୍ୱରୀ ପିଲାମାନେ କେତେ ଜଣ ଯୋଦ୍ଧାକୁ ଯାଉଥିଲେ ନା 12 ଜଣ, 12 ଜଣ ଯୋଦ୍ଧାକୁ ଚାହୁଁଥିଲେ। ନେକ୍ସଟ, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ଧ୍ୟାନ ରଖ ପିଲାମାନେ, ଅଙ୍ଗଦ ଚୌଧୁରୀ ନାଳନ୍ଦା ବିଶ୍ୱବିଦ୍ୟାଳୟର। ବିଶ୍ୱବିଦ୍ୟାଳୟ ପିଲାମାନେ, ବିଶ୍ୱବିଦ୍ୟାଳୟ କ'ଣ ନା ତମର ଏଇଟା ହେଉଛି ପିଲାମାନେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବା ହାଇସ୍କୁଲ କହିପାରିବା ପିଲାମାନେ। ଓକେ, ଉଚ୍ଚ ବିଦ୍ୟାଳୟ ବୋଲି କହିବା ତମର। ତ ଉଚ୍ଚ ବିଦ୍ୟାଳୟ ପରେ ତମ ନାଁରେ ଆସିବ ପିଲାମାନେ ଯେଉଁ ସେକେଣ୍ଡାରୀ ହେଲା, ସେକେଣ୍ଡାରୀ ହାଇସ୍କୁଲ ରହିବ, ଦ୍ୱିତୀୟକ ଉଚ୍ଚ ବିଦ୍ୟାଳୟ ବୋଲି କୁହାହେବ, ଯେଉଁ କଲେଜ +2 ବୋଲି କହୁଛ। ତାପରେ ପିଲାମାନେ ତମର ଆଜ୍ଞା କଲେଜ +3। ଓକେ, +3 ପିଲାମାନେ ପରେ ତମର ଆଜ୍ଞା କ'ଣ ନା ଯେଉଁ ପ୍ଲସ୍ କଲେଜକୁ ଆମେ କହିବା ମହାବିଦ୍ୟାଳୟ। ତାପରେ ପିଲାମାନେ ତାକୁ କୁହାଯିବ କଲେଜ ପରେ ଯେଉଁଟାକି ଆମର ୟୁନିଭର୍ସିଟିକୁ କୁହାହେବ ବିଶ୍ୱବିଦ୍ୟାଳୟ କଲେଜ ପରେ। Okay, clear? Next ଘ ନମ୍ବର କହୁଛି, ସୁଭଦ୍ର ଓ ପ୍ରୀତିର ବୈବାହିକ ଜୀବନ କେତେ ଦିନର ଥିଲା ପିଲାମାନେ? ନା ମାତ୍ର 8 ବର୍ଷ। ଓକେ, 8 ବର୍ଷର ଥିଲା ପିଲାମାନେ, ଧ୍ୟାନ ରଖ। ନେକ୍ସଟ, ବଂଶୀରେ କେଉଁ ରାଗିଣୀ ଭାସି ଆସୁଥିଲା? ବଂଶୀରେ ପିଲାମାନେ ସୁରଭୀର, ରଖ ପିଲାମାନେ, ସୁରଭୀର ରାଗିଣୀ ଭାସି ଆସୁଥିଲା। ଚାଲ ଏବେ ଯିବା 4 ନମ୍ବର ପ୍ରଶ୍ନ, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ଧ୍ୟାନ ରଖ ସମସ୍ତେ, ସୁବ୍ରତ ପିଲାମାନେ ଆମର ନୀଳ ରଙ୍ଗ। ଓକେ, ନୀଳ ରଙ୍ଗ କଲମରେ ଲେଖୁଥିଲେ। ଓକେ ନା, ନୀଳ ରଙ୍ଗ। ଖ ନମ୍ବର ପ୍ରଶ୍ନ କହୁଛି, ମହାପାତ୍ରଙ୍କର ଝିଅର ନାମ କ'ଣ? ମହାପାତ୍ରଙ୍କର ଝିଅର ନାମ ହେଉଛି ପିଲାମାନେ ନାଳନ୍ଦା, ଏ ସରି, ନାଳନ୍ଦା କହୁଛି, ବେବି। କ'ଣ ପିଲାମାନେ ଥିଲା? ବେବି। ଓକେ, ବେବି ଥିଲା ତାଙ୍କର ଝିଅର ନାମ। ନେକ୍ସଟ ଗ ନମ୍ବର କହୁଛି, ରକ୍ତବିଧି କାହାକୁ କୁହାଯାଏ? ପିଲାମାନେ ଧ୍ୟାନ ରଖ, ରକ୍ତବିଧି ହେଉଛି ପଦ ମଧ୍ୟରେ, ପଦ ମଧ୍ୟରେ, ଓକେ, ପଦ ମଧ୍ୟରେ ପିଲାମାନେ ନଅ ସ୍ଥାନରେ, ଏଇଟା କି କୁହାହେଉଛି ପିଲାମାନେ? ଆମର ଯେଉଁ କୁହାହେଉଛି ଦନ୍ତ ନ ହେଲା, ଦନ୍ତ ନ ସ୍ଥାନରେ ମୂର୍ଦ୍ଧନ୍ୟ ନ, ଅଣ, ଅଣ, ଅଣ ପିଲାମାନେ ବସିବାକୁ ବା ଅଣ ଆସିବାକୁ କ'ଣ କୁହାହେଉଛି? ଣନ୍ତବିଧି କୁହାଯାଏ। ନ ସ୍ଥାନରେ ଅଣ ହେବାକୁ, ଅଣକୁ ଆମେ କହିପାରିବା ଯେ ଆମର ଯେଉଁ ତାଲ କ'ଣ ମ ସଲି ମ ମୂର୍ଦ୍ଧନ୍ୟ, ମୂର୍ଦ୍ଧନ୍ୟ ନ ବୋଲି ମଧ୍ୟ ଆମେ କହିପାରିବା। ଇଏ ଦନ୍ତ ନ, ଇଏ ହେଉଛି ମୂର୍ଦ୍ଧନ୍ୟ ନ। କ୍ଲିୟର ସମସ୍ତେ କି? ନମ୍ବର ଘ ନମ୍ବର କରୁଛି, ବିଦାନ ଏହି ଶବ୍ଦରେ କେଉଁ ବର୍ଷ ପରେ ଅଣ ଅଛି? କେଉଁ ବର୍ଷ ପିଲାମାନେ, କେଉଁ ବର୍ଣ୍ଣ ଏଠି? ସେଥିରେ ଦେଖିଲେ ପିଲାମାନେ, କେଉଁ ବର୍ଣ୍ଣ ଏଇଟା ହେବ? କେଉଁ ବର୍ଣ୍ଣ ପିଲାମାନେ? ବିଦିନ, ବିଦିନ, ଧ୍ୟାନ ଦେଇକି ଶୁଣ ସମସ୍ତେ। ବିଦିର ରେ ର ଅଛି ନା, ବିଦିନ ତ ର ପରେ ନ ଅଛି, ର ପରେ ନ ଅଛି। ସେହିପରି ପିଲାମାନେ ଶୁଶ୍ରୂଷା, ସୁ ଶ୍ରୁ ରୁ ର ର ଅଛି ଉଚ୍ଚାରଣ ପିଲାମାନେ, ତ ଏଠାରେ ମଧ୍ୟ ର ପରେ ହିଁ ସ ରହିଛି। ତ ମୁଁ ଆଶା କରେ ପିଲାମାନେ ସମସ୍ତଙ୍କୁ ବୁଝା ପଡ଼ିଥିବ। ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ଥିଲା। ଆଉ ଧ୍ୟାନ ରଖ ପିଲାମାନେ, ଏ ଯାକ ରିଏଲ୍ ପ୍ରଶ୍ନପତ୍ର ନୁହଁ, ସେଥିପାଇଁ ତୁମେମାନେ କେବେ ବେଶୀ ଖୁସି ହେବା କିଛି ଆବଶ୍ୟକ ନାହିଁ। ଏହା ଥିଲା ପିଲାମାନେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, କିନ୍ତୁ ଏଥିରୁ ବାଧ୍ୟ ହିଁ ଆସିବ। ତ ପ୍ରାକ୍ଟିସ୍ କରିଥିବାରୁ ପିଲାମାନେ ଧନ୍ୟବାଦ। ଯିଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଛି। ରହୁଛି,